So good afternoon, dear students, and welcome back again to Sagar College of Science. ତ ଛୁଆମାନେ, ଆମେ ଆଜି ସେକ୍ସନ୍ ବି ର କ୍ୱେଶ୍ଚନ୍ ଗୁଡ଼ାକର ସଲ୍ୟୁସନ୍ କରିବା। ତ ସେକ୍ସନ୍ ବି ର ମୋ ହାତରେ ଅଛି set A 2024 mathematics annual ଏକ୍ଜାମିନେସନ୍ର section ଏ ର କ୍ୱେଶ୍ଚନ୍ ଗୁଡ଼ିକ ମୋ ପାଖରେ ଅଛି। ତାହେଲେ ୟାର କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର ଏ, ତମକୁ ତ ତିନିଟା କରିବାର ଥିଲା, କିନ୍ତୁ ମୁଁ ପାଞ୍ଚଟା ଯାକ ସଲ୍ଭ କରିକିରି ଦେବି। ସୋ କ୍ୱେଶ୍ଚନ୍ ନମ୍ବର ଏ କହୁଛି କି if R is an equivalence relation on a non-empty set A, then prove that R inverse is also an equivalence relation on A. ତ ଇକ୍ୱିଭାଲେନ୍ସ ରିଲେସନ୍ ଆମେ କାହାକୁ କୁହନ୍ତି? ଇକ୍ୱିଭାଲେନ୍ସ ରିଲେସନ୍ ହେଲା ସେଇ ରିଲେସନ୍ ଯିଏକି ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ତିନିଟା ଯାକ ହୋଇଥିବ। ତ ଆର୍ ଯେହେତୁ ଇକ୍ୱିଭାଲେନ୍ସ ରିଲେସନ୍ ଅଛି, ତ ଆର୍ଟା ରିଫ୍ଲେକ୍ସିଭ୍ ବି ହେବ, ଆର୍ଟା ସିମେଟ୍ରିକ୍ ବି ହେବ, ଆର୍ଟା ଟ୍ରାଞ୍ଜିଟିଭ୍ ବି ହେବ। ଆମକୁ ପ୍ରୁଭ୍ କରିବାର ଅଛି, ଆର୍ ର ସାହାଯ୍ୟ ନେଇକି ଆମକୁ ପ୍ରୁଭ୍ କରିବାର ଅଛି ଯେ ଆର୍ ଇନଭର୍ସଟା ବି ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ ଆଉ ଟ୍ରାଞ୍ଜିଟିଭ୍ ହେବ। ତାହେଲେ ଆମର ପ୍ରୁଭ୍ ହେଇଯିବ ଯେ ଆର୍ ଇନଭର୍ସଟା ଇକ୍ୱିଭାଲେନ୍ସ ହେଇଯିବ ବୋଲି। ହେଲା, ତ ଚାଲ ଦେଖିବା। ତ first of all, given R is an equivalence relation, so which implies R is reflexive, symmetric and କ'ଣ transitive. R ଟା ରିଫ୍ଲେକ୍ସିଭ ହେବ, ସିମେଟ୍ରିକ ହେବ ଏବଂ ଟ୍ରାଞ୍ଜିଟିଭ ହେବ। ଏବେ to prove that R inverse is also equivalence, ତା ମାନେ ଆମକୁ ପ୍ରୁଭ୍ କରିବାର ଅଛି ଯେ ଆର୍ ଇନଭର୍ସଟା ବି ରିଫ୍ଲେକ୍ସିଭ ହେବ, ସିମେଟ୍ରିକ୍ ହେବ ଏବଂ ଟ୍ରାଞ୍ଜିଟିଭ ହେବ। ତ ଛୁଆମାନେ ଦେଖ କ'ଣ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ନେବା let small a belongs to capital A, ମାନେ ସେଟ୍ ଭିତରେ ଆମେ ଗୋଟେ ଏଲିମେଣ୍ଟ ଏ ଟେ ନେଇଗଲେ, ତ ସେଇଠୁ ଆମେ ଯୁକ୍ତି କରିବା ଯେ ତାହେଲେ ଅର୍ଡର୍ଡ ପେୟାର ଏ ଏଟା ରିଲେସନ୍ ଆର୍ ରେ ରହିବ। କାହିଁକି ରହିବ? କାହିଁକି ଆର୍ ଟା ରିଫ୍ଲେକ୍ସିଭ ଅଛି। ଆଉ ରିଫ୍ଲେକ୍ସିଭ ଅଛି ମାନେ ଯଦି ଗୋଟେ ଏଲିମେଣ୍ଟ ସେଟ୍ରେ ଅଛି, ତାହେଲେ ସେଇ ଏଲିମେଣ୍ଟର ନିଜ ସହିତ ସମ୍ପର୍କଟା ସେ ରିଲେସନରେ ରହିବ। ତାହେଲେ ଏ ଏଟା କୋଉଠି ରହିବ? ଆର୍ ରେ ରହିବ। ଆଚ୍ଛା, ଯଦି ଏ ଏଟା ଆର୍ ରେ ରୁହେ, ତାହେଲେ ଏ ଏଟା ଆର୍ ଇନଭର୍ସରେ ବି ରହିବ। କାହିଁକି? କାହିଁକି ଆମେ ଜାଣିଛେ ଯେ ଯଦି ଗୋଟେ ଅର୍ଡର୍ଡ ପେୟାର ଏ ବି ଆର୍ ରେ ରୁହେ, ତେବେ ଅର୍ଡର୍ଡ ପେୟାର ବି ଏଟା ଆର୍ ଇନଭର୍ସରେ ରହିବ। ତ ଏ ଏ ଯଦି ଆର୍ ରେ ଅଛି, ତ ତାର ଅପୋଜିଟଟା, ମାନେ ତାର ଟର୍ମ ଗୁଡ଼ାକ ଉଲ୍ଟା କରିଦେଲେ ବି ଏ ଏ ରହିବ। ସେ କାହା ଭିତରେ ରହିବ? ସେ ଆର୍ ଇନଭର୍ସରେ ରହିବ। ହେଲା, ତ ଏ ଏ ଯଦି ଆର୍ ଇନଭର୍ସରେ ଅଛି, ତା ମାନେ ଆର୍ ଇନଭର୍ସଟା ରିଫ୍ଲେକ୍ସିଭ ହେଇଗଲା। ଆର୍ ଇନଭର୍ସ is କ'ଣ? ରିଫ୍ଲେକ୍ସିଭ। ତାପରେ ଆମେ ତାର ସିମେଟ୍ରିସିଟି ଚେକ୍ କରିବା। ଚାଲ, let ordered pair A B belongs to capital A, ଆଉ ଆମେ ନେଇଯିବା ordered pair AB belongs to R. Element AB belongs to capital A, ordered pair AB belongs to R. ତ ଏବେ ଯୁକ୍ତି କରିବା। ଦେଖ, ଯେହେତୁ ordered pair AB R ରେ ଅଛି, ତେବେ ordered pair BA R inverse ରେ ରହିବ। ତାପରେ ଅଲସୋ ଯେହେତୁ ଅର୍ଡର୍ଡ ପେୟାର AB ଟା R ରେ ଅଛି, ତା ମାନେ ଅର୍ଡର୍ଡ ପେୟାର BA ଟା ବି R ରେ ରହିବ। କାହିଁକି R ଟା ସିମେଟ୍ରିକ ଅଛି। ଆଉ ଯେହେତୁ ଅର୍ଡର୍ଡ ପେୟାର BA ଟା R ରେ ଅଛି, ତାହେଲେ ଅର୍ଡର୍ଡ ପେୟାର AB ଟା R ଇନଭର୍ସ ରେ ରହିବ। ତା ମାନେ ଅର୍ଡର୍ଡ ପେୟାର BA R ଇନଭର୍ସରେ ଅଛି, Ordered pair AB ମଧ୍ୟ R inverse ରେ ଅଛି, ତା ମାନେ R inverse is symmetric, right? R inverse ଟା ରିଫ୍ଲେକ୍ସିଭ ହେଇଗଲା, R inverse ଟା କ'ଣ ହେଇଗଲା? ସିମେଟ୍ରିକ ହେଇଗଲା। ଏବେ ଚାଲ ଆମେ ଦେଖିବା ତାର ଟ୍ରାନଜିଟିଭିଟିଟା କେମିତି ପ୍ରୁଭ୍ କରିବା R inverse ର। ତ ଟ୍ରାନଜିଟିଭିଟି ପାଇଁ ଆମକୁ ତିନିଟା ଏଲିମେଣ୍ଟ ନେବାକୁ ପଡ଼ିବ, A B C। Let A B C belongs to R. ଆଉ ଆମେ ନେଇଯିବା ordered pair AB belongs to R, ordered pair BC belongs to R। ତ ଇଏ implies that ordered pair AC also belongs to R। ଏବେ ଛୁଆମାନେ ଦେଖ, ordered pair AB belongs to R, ତା ମାନେ ହେଲା ordered pair BA belongs to R inverse, ordered pair BC belongs to R, ତ ordered pair CB belongs to R inverse, right? ଆଉ ordered pair AC belongs to R ହେଲେ ordered pair CA belongs to R inverse। ତ ଏବେ ଆମେ ଦେଖିପାରିବା ଛୁଆମାନେ କି ordered pair CB belongs to R inverse, ordered pair BA belongs to R inverse implies ordered pair CA belongs to R inverse. Therefore, R inverse is transitive, right? ତ ଆମେ ଦେଖିଦେଲେ R inverse ଟା ରିଫ୍ଲେକ୍ସିଭ ଅଛି, R inverse ଟା ସିମେଟ୍ରିକ ଅଛି, R inverse ଟା ଟ୍ରାନଜିଟିଭ ଅଛି, ତେବେ R inverse ଟା ଇକ୍ୱିଭାଲେନ୍ସ ରିଲେସନ ହେବ, ରାଇଟ୍? ତ ଆମେ ପ୍ରୁଭ୍ କରିଦେଲେ ଯେ ଯଦି R ଟା ଇକ୍ୱିଭାଲେନ୍ସ ହୁଏ ତେବେ R inverse ଟା ବି ଇକ୍ୱିଭାଲେନ୍ସ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ନମ୍ବର 2 ର bit number B। Question number 2 ର ବିଟ୍ ନମ୍ବର ବି ଆମକୁ ଦିଆହେଇଛି, given f of x is equal to x upon x plus 1 ଆଉ g of x ଟା ଦିଆହେଇଛି x upon 1 minus x, ଆଉ ଏଇଠି କଣ୍ଡିସନ ଦିଆହେଇଛି x is not equal to 1 ହେଲା। ମତେ ସେ କହିଛି find f o g of x। ତ ଛୁଆମାନେ, f o g of x ଟା କେତେ ହେବ? F of gx। F of gx ମାନେ f of x ରେ x ବଦଳାରେ gx ପଡ଼ିବ। ତା ମାନେ f of x ରେ ଏଇ ଦୁଇଟା x ବଦଳାରେ ଏଇ ପୁରାଟା ପଡ଼ିବ, ଏଠି ବି ପଡ଼ିବ, ଏଠି ବି ପଡ଼ିବ। ତ ଇଏ କେତେ ହେବ? X by 1 minus x ପଡ଼ିଲା କାହା ଜାଗାରେ? ଆ ଜାଗାରେ। ପୁଣି ଆଉ ଥରେ x by 1 minus x ଆ ଜାଗାରେ ପଡ଼ିବ। ତ divided by x by 1 minus x plus କେତେ? 1। ଏବେ ଇଏ ହେଇଯିବ x by 1 minus x upon x plus 1 minus x upon 1 minus x। ଇଏ କଟିଗଲା, ଏମାନେ ବି କଟିଯିବେ, ଖାଲି ମୋ ପାଖରେ ରହିବ କେତେ? X। ତାହେଲେ f o g of x is equal to କେତେ? X, right? ତ ଇଏ ହେଇଗଲା ଆମର ଆନ୍ସର। ଏବେ ସେ ମୋତେ ପୁଣି ମାଗିଛି f o g ର ଇନଭର୍ସ। ସୋ ଆମେ କହିବା let y is equal to f o g of x। ସେଇଠୁ ଆମେ କହିପାରିବା x is equal to f o g inverse କେତେ? Y ହେଲା। ଆଉ y ର ମୂଲ୍ୟଟା କେତେ ଅଛି ରେ? X ଅଛି। କାହିଁକି f o g of x ଟା କେତେ ଆସିଲା? X ଆସିଲା। ତ y is equal to x ଆସିଗଲା। Y is equal to କେତେ ଆସିଗଲା? X ଆସିଗଲା, ରାଇଟ୍? ତ ଏଇଠି ଆମେ କହିପାରିବା f o g inverse y Is equal to y. So f o g inverse x is equal to ବି କେତେ ଆସିବ? X ଆସିବ। ମାନେ ୟାର ଦୁଇ ଜଣଙ୍କର ଆନ୍ସରଟା ସମାନ ଆସିବ। F O G ଟା ବି x ଆସିବ, f o g inverse x ଟା ବି କେତେ ଆସିବ? X ଆସିବ, ରାଇଟ୍? ଏବେ ଆମେ କ୍ୱେଶ୍ଚନ ନମ୍ବର 2 ର ବିଟ୍ ନମ୍ବର ସି ପାଖକୁ ଯିବା, ଯୋଉଟା କି ITF ର ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ ଅଛି ଛୁଆମାନେ। ITF ର ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ ଅଛି। କ'ଣ ଅଛି? To prove that tan inverse x by y minus tan inverse x minus y by x plus y is equal to pi by 4. Condition ଦିଆହେଇଛି x plus y is greater than 0. ହେଲା, ତ ଚାଲ ତାକୁ ପ୍ରୁଭ କରିବା। ତ ଆମେ ନେଇଯିବା left hand side. Left hand side ରେ ଛୁଆମାନେ କେତେ ଅଛି? Tan inverse x by y minus tan inverse x minus y upon x plus y, right? ଏବେ ଏଇଠି tan inverse x minus tan inverse y ର ଫର୍ମୁଲା ପକେଇବା। ତ ଇଏ ହେବ tan inverse x by y minus x minus y by x plus y upon 1 plus x by y into x minus y by x plus y. ତ ଏବେ ଏଇମାନଙ୍କର ଆମେ LCM ନେଇଯିବା ଛୁଆମାନେ। LCM ନେଇଗଲେ କେତେ ଆସିବ? X into x plus y minus y into x minus y upon y into x plus y divided by y into x plus y plus x into x minus y divided by y into x plus y. ଏଇ ଫର୍ମୁଲାଟା ପକେଇଦେଲେ ଏଇମାନେ ଦୁଇ ଜଣ କଟିଯିବେ। ଏଇଟାକୁ ଏକ୍ସପାଣ୍ଡ କଲେ ଉପରଟାକୁ ତମ ସାମ୍ନାରେ ଆସିବ x square plus xy minus xy plus y square। ଆଉ ଏଠି xy xy କଟିଯିବ, ତଳେ ଆସିବ ସେମିତି xy plus y square plus x square minus xy। ଏଠି ବି xy xy କଟିଯିବ। ତାହେଲେ ଆମ ପାଖରେ ଆସିଲା tan inverse x square plus y square by x square plus y square. ଏ ଦୁଇଟା କଟିଗଲା, tan inverse of 1 ଯୋଉଟା କି ହେଲା pi by 4. So LHS is equal to କେତେ? RHS. So this is the solution to question number 2, bit number କେତେ? C. ହେଲା। ନେକ୍ସଟ ଛୁଆମାନେ ଆଉ ଗୋଟେ କ୍ୱେଶ୍ଚନ ହେଲା ସଲ୍ଭ କର। ଏଇଟା ଗୋଟେ ITF ର ଗୋଟେ ଇକ୍ୱେସନ ରୁ ଆସିଛି, ସଲ୍ଭ କର। ତ ଚାଲ ଦେଖିବା ସେଟା। କ୍ୱେଶ୍ଚନ ନମ୍ବର 2 ର bit number D. Question 2 ର ଡି ହେଉଛି ସଲ୍ଭ କର tan inverse 1 minus x by 1 plus x is equal to half tan inverse x, right? ଆଉ ଏଇଠି ସେ ଦେଇଛି for x is greater than 0, ମାନେ x ର ଯେ ମୂଲ୍ୟ ଆସିବ, x ର ମୂଲ୍ୟଟା ପଜିଟିଭ ଆସିବ। ତ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ମାନେ x ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଆମେ ଲେଟ୍ tan inverse x ଟାକୁ ଯଦି ଥିଟା ନେଇଯିବା, ତାହେଲେ x ଟା ହେଇଯିବ କେତେ? Tan theta.
ରାଇଟ୍? ତ ଏଇଠି ପକେଇ ଦିଅ x ଜାଗାରେ tan theta, ତ କେତେ ଆସିବ? Tan inverse 1 minus tan theta upon 1 plus tan theta is equal to half theta. ଏବେ 1 minus tan theta by 1 plus tan theta ହେବ tan pi by 4 minus theta is equal to half theta. ତ ଏଇଠୁ ଆସିଯିବ ଛୁଆମାନେ କେତେ? Pi by 4 minus theta is equal to half theta. ତାହେଲେ ସେଇଠୁ 3 pi 2 theta is equal to pi by 4. ତ ଏଇଠି ଆସିଗଲା ଏତିକି। ତ theta is equal to ଆସିଗଲା pi by 6। ତାହେଲେ tan theta ଆସିଯିବ tan pi by 6, ଯୋଉଟା କି ହେଲା x is equal to 1 by root 3 ହେବ ୟାର ଆନ୍ସର। କାହିଁକି tan thetaଟା ହେଉଛି x ଆଉ tan pi by 6ଟା ହେଉଛି କେତେ? 1 by root 3। ଇଏ ହେଲା ଆମର ଆନ୍ସର, ରାଇଟ୍? ନେକ୍ସଟ ଅଛି ଛୁଆମାନେ LPP ର କ୍ୱେଶ୍ଚନ୍। ସୋ LPP ର କ୍ୱେଶ୍ଚନ୍ ପାଇଁ ଆମର ଗ୍ରାଫ ଡ୍ର କରିବାକୁ ପଡ଼ିବ। ଏଇଟା ତମେମାନେ ଠିକ୍ କରିଥିବ ବୋଧେ। ତ କ୍ୱେଶ୍ଚନ୍ ନମ୍ବର 2 ର ବିଟ୍ ନମ୍ବର ଇ। ସୋ ଆମକୁ କ'ଣ ଦିଆହେଇଛି? ଇଏ ଦିଆହେଇଛି maximize z is equal to 3x minus 4y। ଆଚ୍ଛା, ଇଏ ଦିଆହେଇଛି ଛୁଆମାନେ ସବଜେକ୍ଟ ଟୁ। ସବଜେକ୍ଟ ଟୁ କେତେ? 3x plus 4y is less than equal to 12, x is less than equal to 3, x is greater than equal to 0, y is greater than equal to 0. ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ LPP ରେ କ'ଣ କରେ? ଆମେ ଇନଇକ୍ୱାଲିଟିକୁ ଇକ୍ୱାଲିଟିରେ କନଭର୍ଟ କରିଦିଏ। ଇନଇକ୍ୱାଲିଟିକୁ ଇକ୍ୱାଲିଟିରେ କନଭର୍ଟ କରିଦିଏ। ତ ଆମର ଫାର୍ଷ୍ଟ ଆସିବ 3x plus 4y is equal to 12 ଆଉ x is equal to 3 ଆସିଗଲା। ତ x is equal to 3 ହେଲା straight line parallel to y axis। ଆଉ ଏଇଟାକୁ ଯଦି ତମେ ଘର ଘର କରିକିରି ବାହାର କରିବ, ତ x by 4 plus y by 3 is equal to 1। ତାହେଲେ ଗୋଟେ ପଏଣ୍ଟ x Axis ଉପରେ ବାହାରିବ 4 0, ଆଉ ଗୋଟେ y Axis ଉପରେ ବାହାରିବ 0 3। ତ ତମେ ୟାର ଯେତେବେଳେ ଗ୍ରାଫ କାଟିବ ଛୁଆମାନେ, ତ ଗ୍ରାଫଟା ଏମିତି ଆସିବ। ଦେଖ, ଗୋଟେ ଆସିଲା 4 କମା 0, ଆଉ ଗୋଟେ ଆସିଲା 0 କମା 3। ଇଏ ଆସିଲା ମୋର ଲାଇନର ଗ୍ରାଫ। ଆର ଲାଇନଟା ହେବ x is equal to 3, right? ଏବେ ଓରିଜିନ୍ ଟେଷ୍ଟ ଯଦି ତମେ କରିବ, ତ ଏଇଠି ଓରିଜିନ୍ ପକେଇଦେଲେ 0 is less than equal to 12, 0 is less than equal to 3। ଦୁଇଟା ଯାକ ଇକ୍ୱେସନ୍ ପାଇଁ ଓରିଜିନ୍ଟା ସାଟିସ୍ଫାଏ କରିଯାଉଛି। ତ ଇଏଟା ବି ଟୁୱାର୍ଡସ୍ ଦି ଓରିଜିନ୍ ହେବ ଆଉ ଇଏ ବି ଟୁୱାର୍ଡ ଦି ଓରିଜିନ୍ ହେବ। ତ କମନ୍ ରିଜନ୍ ହେବ ଏଇଟା। ଇଏ ଆସିଯିବ ମୋର ଫିଜିବୁଲ୍ ରିଜନ୍। ଇଏ ଆସିଗଲା ମୋର କ'ଣ? Feasible reason. ତ ଫିଜିବୁଲ୍ ରିଜନ୍ର କର୍ଣ୍ଣର ପଏଣ୍ଟ ଗୋଟେ 0 3 ହେବ, ଗୋଟେ 0 0 ହେବ, ଗୋଟେ ହେବ ଏଇ ପଏଣ୍ଟ ଆଉ ଗୋଟେ ଏଇ ପଏଣ୍ଟ। ଏଇ ପଏଣ୍ଟଟା ହେଲା 3 0। ଆଉ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କର। X ଜାଗାରେ 3 ପକେଇଦେଲେ ୱାଇଟା 3 ବାଇ 4 ହେଇଯିବ। ତ ଇଏ ଆସିଯିବ 3 କମା 3 ବାଇ 4, ରାଇଟ୍? ଏବେ ଏଇ କର୍ଣ୍ଣର ପଏଣ୍ଟ ଗୁଡ଼ିକ ଏଇଟାରେ ପୁଟ୍ କର ଆଉ ଦେଖ ଯେ ମ୍ୟାକ୍ସିମମ୍ କୋଉଠି ପାଇଁ ଆସୁଛି। ତ ଜେଡ୍ ଅଫ୍ 0 0 ହେଲେ ଆସିଲା 0, ଜେଡ୍ ଅଫ୍ 0 3 ଆସିଲା -12, ଜେଡ୍ ଅଫ୍ 3 0 ଆସିଲା 9 ଆଉ z of 3 comma 3 by 4। ତ ଆସିଲା 9 ମାଇନସ୍ 3, ଯୋଉଟା କି ଆସିଲା 6। ତ ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି when x equals to 3, y equals to 0। ଇଏ ଆସିଲା ଛୁଆମାନେ ଆମର LPP ର ସଲ୍ୟୁସନ୍, ରାଇଟ୍? ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3 ପାଖକୁ।